ନିର୍ବାଚନରେ ଗଲା 19 ମସିହା ନିର୍ବାଚନରେ ଯେତିକି ଭୋଟ ହେଇଥିଲା ତାଠାରୁ ଅଧିକ ଭୋଟ ହେଇଛି। ତେଣୁ ପଦ୍ମପୁର ନିର୍ବାଚନ ମଣ୍ଡଳୀର ପଦ୍ମପୁର, ଝାରବନ୍ଦ, ପାଇକମାଳ ଏ ଅଞ୍ଚଳର ଅଧିବାସୀମାନେ ସେମାନେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସାମିଲ ହେଇଥିବା ଖୁସିର କଥା।
ସାର୍, ଭୋଟ କାହା ସପକ୍ଷରେ ଯିବ? ଯେ ପରସେଣ୍ଟେଜ ଅଫ୍ ଭୋଟଟା ଯେହେତୁ ଅଧିକ ହେଇଛି, କାହା ସପକ୍ଷରେ ଯିବ ବୋଲି ଆପଣ ଭାବୁଛନ୍ତି?
ବିଜେଡି ସପକ୍ଷରେ ଯିବ।
ପରସେଣ୍ଟେଜ ଅଫ୍ ପୁଲିଂଟା?
ବିଜୁ ଜନତା ଦଳ ସପକ୍ଷରେ ଯିବ, କାହିଁକିନା ଲୋକମାନଙ୍କର ବିଶେଷ କରି ଯେଉଁ ବିକାଶର ଧାରା ପ୍ରତି ଆନ୍ତରିକ ସମର୍ଥନ ଥିଲା ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଯେଉଁ ଭରସା ଅଛି ଏବଂ ପ୍ରଚାର ଅଭିଯାନରେ ବି ଆପଣମାନେ ଦେଖିଥିବେ ଯେ ଯେଉଁଦିନ ମୁଖ୍ୟମନ୍ତ୍ରୀ ମହୋଦୟ ଗଲେ ଏଇ 4-5 ଦିନ ଆଗରୁ, ସେଦିନ କିଭଳି ବିପୁଳ ଭାବରେ ସଂଖ୍ୟାରେ ଅଧିବାସୀମାନେ, ଏପରିକି ପଦ୍ମପୁରରେ ପୁରା 2 କିଲୋମିଟର ଏପଟ ସେପଟ 4 କିଲୋମିଟର ଯାଏଁ ଲୋକ ଥିଲେ ଏବଂ ଝାରବନ୍ଦରେ ଆଉ ପାଇକମାଳରେ ମଧ୍ୟ ବିଶାଳ ଜନସମାବେଶ ଅନୁଷ୍ଠିତ ହୋଇଥିଲା। ତେଣୁ ନବୀନ ବାବୁଙ୍କ ପ୍ରତି ଯେଉଁ ଭଲ ପାଇବାଟା ଅଛି, ବିକାଶର ଧାରା ପ୍ରତି ଯେଉଁ ଆସ୍ଥା ଅଛି ଏବଂ ଜଣେ ଯୁବା ପ୍ରାର୍ଥିନୀ ବର୍ଷା ସିଂ ବରିହା, ଯେଉଁ ଯୁବକମାନଙ୍କର ମହିଳାମାନଙ୍କର ଯେଉଁ ସମର୍ଥନ, ଏଥିରେ ନିଶ୍ଚୟ ବିଜୁ ଜନତା ଦଳକୁ ଜନସାଧାରଣଙ୍କ ଆଶୀର୍ବାଦ ମିଳିବ। ତାହା 8 ତାରିଖ ଦିନ ଗଣତିରେ ପ୍ରକାଶ।
ସାର୍, ଏ 2019ରେ ତ ଭୋଟ ମାର୍ଜିନ୍ 5000 ଥିଲା, ବାଇ ଇଲେକ୍ସନ କେତେ ଭୋଟ ମାର୍ଜିନ୍ ହେବ?
ବାଇ ଇଲେକ୍ସନରେ ଯେତିକି ମାର୍ଜିନ୍ ଗଲା 19ରେ ଥିଲା ତାର ବହୁଗୁଣିତ ହେବ।
ବହୁଗୁଣିତ ମାନେ କେତେ?
ଏବଂ ତାର କେତେ ତ ଏକ୍ଜାକ୍ଟଲି ମୁଁ ଜ୍ୟୋତିଷ ନୁହେଁ କହିପାରିବିନି, କିନ୍ତୁ ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳର ବିଜୟ।
ଧାମନଗରରେ ଭଲ ହେଲାନି, ଏଠି କ'ଣ ପାଇଁ ଭଲ ହେଲା? କ'ଣ କୋଉ ଫ୍ୟାକ୍ଟର କାମ କଲା?
ଧାମନଗର ସିଚୁଏସନ୍ ଅଲଗା, ସେଥିରେ ଗୋଟେ ଇଲେକ୍ସନର ଯେଉଁ ଷ୍ଟ୍ରାଟେଜି ମାହୋଲ ଏ ମୂଳରୁ ଟିକେ ହେଇଥିଲା, ଦ୍ୱନ୍ଦ୍ୱ ଥିଲା। ତେଣୁ ଏଥିରେ କିଛି ଦ୍ୱନ୍ଦ୍ୱ ନଥିଲା, ସମସ୍ତେ ଏକଜୁଟ ହେଇକି ଲଢ଼ିଥିଲେ ଏବଂ ନବୀନ ବାବୁ ବି ନିଜେ ବି ଗଲେ। ଆହୁରି ସେ ଯୋଉଟା ମାର୍ଜିନାଲ ଫାଇଟ୍ ଆଗ ଚାଲିଥିଲା ଏବଂ ଆମେ ଏଜ୍ରେ ଥିଲୁ, ଜିତିବା ଅବସ୍ଥା ଆଡ଼କୁ ଆସିଥିଲୁ, ନବୀନଜୀ ଗଲା ପରେ ସେଟା ଆହୁରି ବେଲୁନିଂ ହେଲା, ସେ ଫିଗର ଅଧିକ।
ଯେଉଁଭଳି ଭାବେ ନିର୍ବାଚନ ଲଢ଼ିଲେ ଆପଣ, ସୁପ୍ରିମୋ ଗଲେ, ଏପଟରେ କେନ୍ଦ୍ରମନ୍ତ୍ରୀମାନେ ଓହ୍ଲେଇଲେ, ଗୋଟେ ସାର୍ 24 ପାଇଁ କ'ଣ ଏ ନିର୍ବାଚନ ସବୁ ସନ୍ଦେଶ ଦଉଛି ସାର୍?
24ର ସନ୍ଦେଶ ଏଇ ନିର୍ବାଚନ ଫଳାଫଳ ହେଲା ପରେ ଯାହା ରାଜନୈତିକ ଆପଣମାନେ ମିଡ଼ିଆ ରାଜନୈତିକ ସମୀକ୍ଷକମାନେ କହୁଛନ୍ତି ଯେ 24 ପାଇଁ ଇଏ ଗୋଟେ ନିଶ୍ଚୟ ସନ୍ଦେଶ ଦେବ ଏବଂ ସେଥିରେ ସବୁ ଦଳ ନିଜକୁ ତିଆରି କରିବେ ଏବଂ ବିଜୁ ଜନତା ଦଳ ଜନସାଧାରଣଙ୍କ ଆଶୀର୍ବାଦ ପାଇ ପାଇ ଆସୁଛି ନବୀନ ବାବୁଙ୍କ ନେତୃତ୍ୱରେ, 24ରେ ବି ପାଇବ।
ଅପୋଜିସନ କହୁଛନ୍ତି ଆପଣ ଖାଲି ଟଙ୍କା ବାଣ୍ଟିଛନ୍ତି।
ତା ପ୍ରମାଣ ସବୁ ଦିଅନ୍ତୁ।
ହାରଜିତକୁ ସାର୍ ଗୋଟେ ଫଳାଫଳ ପକେଇବ 24ର ଫଳାଫଳ।
ଏବଂ ସେମାନେ ବୋଧେ ତୁଳସୀ ପତ୍ର ବାଣ୍ଟୁଥିଲେ,
ଚଳିତ ଉପନିର୍ବାଚନ।
ଅନ୍ୟ ସମସ୍ତେ ସାଧୁ ଗୌଡ଼େଶ୍ୱର ହେଉଛନ୍ତି। ସେ ଏ ଆରୋପ ପ୍ରତ୍ୟାରୋପ ନିର୍ବାଚନ ବେଳେ ଏମିତି ହୁଏ।
ପଦ୍ମପୁର ଉପନିର୍ବାଚନରେ ବିଜେଡିକୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିଛି କି? ପଦ୍ମପୁର ଉପନିର୍ବାଚନରେ ବିଜେଡିକୁ ଅଧିକ ପରିଶ୍ରମ କରିବାକୁ ପଡ଼ିଛି କି ବିଜୟ ପାଇଁ ବା ଯୋଉ ଷ୍ଟ୍ରାଟେଜି ଥିଲା ଷ୍ଟ୍ରାଟେଜିକୁ ନେଇ?
ନିଶ୍ଚୟ ସମସ୍ତେ କର୍ମୀଠୁ ଆରମ୍ଭ କରି ନେତୃମଣ୍ଡଳୀ ସମସ୍ତେ ପରିଶ୍ରମ କରିଛନ୍ତି ଏବଂ ଜନସାଧାରଣ ମଧ୍ୟ ଉତ୍ସାହର ସହିତ ସେମାନଙ୍କୁ ଆଦରି ନେଇଛନ୍ତି। ତେଣୁ ଲୋକଙ୍କର ଯେଉଁ ସ୍ମାଇଲିଂ ଫେସ୍, ଲୋକଙ୍କର ଯେଉଁ ଶୋକ ବିଜୟ ସିଂ ବରିହାଙ୍କ ଗଲା ପରେ ତାଙ୍କ ଝିଅକୁ ଦେଖିଲା ପରେ ମା ମାନଙ୍କର ଇଏ ଆହୁରି ପ୍ରଭାବିତ କରିଛି ଯେଉଁମାନେ ନିର୍ବାଚନ ପ୍ରଚାର ସ୍ଥାନୀୟ କରୁଥିଲେ କିମ୍ବା ଯିଏ ବି ଯାଇଥିଲେ ପର୍ଯ୍ୟବେକ୍ଷକ।
ଆଜ୍ଞା, କୁହାଯାଉଛି ବରିଷ୍ଠ ପୁଣି ରିଟର୍ନ, ବରିଷ୍ଠମାନଙ୍କୁ ଏଥର ଦେଖିବାକୁ ମିଳିଲା ସମ୍ମୁଖରେ, ଲିଡ୍ ନେଲେ ବରିଷ୍ଠ ସମସ୍ତେ। ଆପଣ
ସମସ୍ତେ ଲିଡ୍ ନେଇଛନ୍ତି, It is a team. Lead ନେଉଛନ୍ତି ନବୀନ ବାବୁ। ଓଡ଼ିଶା ଜନସାଧାରଣଙ୍କର ଆଶୀର୍ବାଦ ଅଛି। ଆମେ ସମସ୍ତେ କର୍ମୀ, ସମସ୍ତେ ଲାଗିକିରି ସାମୂହିକ ଭାବରେ ତାକୁ ପ୍ରୟାସ କରୁଛୁ, ବରିଷ୍ଠ କନିଷ୍ଠ ସମସ୍ତେ।
ସାର୍, ଆଉ ଗୋଟେ କଥା, କେନ୍ଦ୍ର ଗୋଟେ ଚିଠି ଲେଖିଛି ଓଡ଼ିଶା ସମେତ 5ଟା ରାଜ୍ୟକୁ ଯେ ଭୂମିହୀନମାନଙ୍କୁ ଜମି ଦିଅ, ନହେଲେ ଆମେ ଆବାସ ଫେରାଇ ନେବୁ, ଗୋଟେ ଚେତାବନୀ ଦଉଛନ୍ତି, କେମିତି ଦେଖୁଛନ୍ତି?
କିଛି ଦେଖିବାର ନାହିଁ। କୋଉ ଆବାସ ଫେରେଇ ନେବେ ମୁଁ ଜାଣିନି।
ପ୍ରଧାନମନ୍ତ୍ରୀ ଆବାସ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଉ ଘର ଦଉଛନ୍ତି।
ହଁ, ସେ ତ ଦଉନାହାନ୍ତି ବୋଲି ଡିମାଣ୍ଡ ହେଉଛି ବାରମ୍ବାର ସେ ସଂଖ୍ୟାରେ।
ନା, ଲ୍ୟାଣ୍ଡଲେସ୍ ଯେଉଁମାନେ ଅଛନ୍ତି,
ସେ କହୁଛନ୍ତି ଲ୍ୟାଣ୍ଡଲେସ୍ ମାନଙ୍କୁ ତମେ ଜମି ଦିଅ, ନହେଲେ ଆମେ ଯେତିକି ଆବାସ ଆଲର୍ଟ କରିଛୁ ଫେରାଇ ନେବୁ।
ଲ୍ୟାଣ୍ଡଲେସ୍ ମାନଙ୍କ ପାଇଁ ପାଖାପାଖି 20,000 କେତେ ସମଥିଙ୍ଗ।
ଲ୍ୟାଣ୍ଡଲେସ୍ ମାନଙ୍କୁ ଦିଆଯାଉଛି, ବସୁନ୍ଧରାରେ ଦିଆଯାଉଛି ଯୋଜନାରେ ଏବଂ ବିଭିନ୍ନ ସ୍କିମ୍ରେ ଲ୍ୟାଣ୍ଡଲେସ୍ ମାନଙ୍କୁ ପ୍ରାୟୋରିଟି ଅଛି।
ଏପରିକି ସରଳୀକରଣ କରାଯାଇଛି। ମୁଁ ତ ନିଜେ ପଞ୍ଚାୟତରାଜ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ଅଛି ବିଧାନସଭାର, ଯେ ତାଙ୍କୁ NOC ଦେଇଦିଅ, ଯେ ପ୍ରୋସେସ୍ ଯଦି ଡିଲେ ହେବ, ଯେଉଁଠି କିଛି ନାହିଁ, ଦ୍ୱନ୍ଦ୍ୱ ନାହିଁ, ଧର ଜଣେ ରାସ୍ତା ଉପରେ ମାଗିବ ତାକୁ ତ ଦେଇହେବନି। ତେଣୁ ଯେଉଁଠି ଜାଗା ଅଛି ଚିହ୍ନଟ ଜାଗାରେ କିମ୍ବା ଯିଏ ଅଛନ୍ତି ସେମାନଙ୍କୁ NOC ଦେଇଦିଅ, ତାହେଲେ ସେ they become eligible to take Awas। ସେମାନେ ପଟ୍ଟା ପାଇବା ଯାଏଁ ହେସଲ୍ ଫ୍ରି ତାଙ୍କୁ କରାଯାଇଛି, ଅସୁବିଧା ନାହିଁ। ଖୁସିର କଥା ଯେ ପଦ୍ମପୁରରେ ଚଳିତ ଉପନିର୍ବାଚନରେ ଗଲା 19 ମସିହା ନିର୍ବାଚନରେ ଯେତିକି ଭୋଟ ହେଇଥିଲା ତାଠାରୁ ଅଧିକ ଭୋଟ ହେଇଛି। ତେଣୁ ପଦ୍ମପୁର ନିର୍ବାଚନ ମଣ୍ଡଳୀର ପଦ୍ମପୁର, ଝାରବନ୍ଦ, ପାଇକମାଳ ଏ ଅଞ୍ଚଳର ଅଧିବାସୀମାନେ ସେମାନେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସାମିଲ ହେଇଥିବା ଖୁସିର କଥା।
ସାର୍, ଭୋଟ କାହା ସପକ୍ଷରେ ଯିବ? ଯେ ପରସେଣ୍ଟେଜ ଅଫ୍ ଭୋଟଟା ଯେହେତୁ ଅଧିକ ହେଇଛି, କାହା ସପକ୍ଷରେ ଯିବ?
ବିଜେଡି ସପକ୍ଷରେ ଯିବ।
ପରସେଣ୍ଟେଜ ଅଫ୍ ପୁଲିଂଟା?
ବିଜୁ ଜନତା ଦଳ ସପକ୍ଷରେ ଯିବ, କାହିଁକିନା ଲୋକମାନଙ୍କର ବିଶେଷ କରି ଯେଉଁ ବିକାଶର ଧାରା ପ୍ରତି ଆନ୍ତରିକ ସମର୍ଥନ ଥିଲା ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଯେଉଁ ଭରସା ଅଛି ଏବଂ ପ୍ରଚାର ଅଭିଯାନରେ ବି ଆପଣମାନେ ଦେଖିଥିବେ ଯେ ଯେଉଁଦିନ ମୁଖ୍ୟମନ୍ତ୍ରୀ ମହୋଦୟ ଗଲେ ଏଇ 4-5 ଦିନ ଆଗରୁ, ସେଦିନ କିଭଳି ବିପୁଳ ଭାବରେ ସଂଖ୍ୟାରେ ଅଧିବାସୀମାନେ, ଏପରିକି ପଦ୍ମପୁରରେ ପୁରା 2 କିଲୋମିଟର ଏପଟ ସେପଟ 4 କିଲୋମିଟର ଯାଏଁ ଲୋକ ଥିଲେ ଏବଂ ଝାରବନ୍ଦରେ ଆଉ ପାଇକମାଳରେ ମଧ୍ୟ ବିଶାଳ ଜନସମାବେଶ ଅନୁଷ୍ଠିତ ହୋଇଥିଲା। ତେଣୁ ନବୀନ ବାବୁଙ୍କ ପ୍ରତି ଯେଉଁ ଭଲ ପାଇବାଟା ଅଛି, ବିକାଶର ଧାରା ପ୍ରତି ଯେଉଁ ଆସ୍ଥା ଅଛି ଏବଂ ଜଣେ ଯୁବା ପ୍ରାର୍ଥିନୀ ବର୍ଷା ସିଂ ବରିହା, ଯେଉଁ ଯୁବକମାନଙ୍କର ମହିଳାମାନଙ୍କର ଯେଉଁ ସମର୍ଥନ, ଏଥିରେ ନିଶ୍ଚୟ ବିଜୁ ଜନତା ଦଳକୁ ଜନସାଧାରଣଙ୍କ ଆଶୀର୍ବାଦ ମିଳିବ। ତାହା 8 ତାରିଖ ଦିନ ଗଣତିରେ ପ୍ରକାଶିତ।
ସାର୍, 2019ରେ ତ ଭୋଟ ମାର୍ଜିନ୍ 5000 ଥିଲା, ବାଇ ଇଲେକ୍ସନ କେତେ ଭୋଟ ମାର୍ଜିନ୍ ହେବ?
ବାଇ ଇଲେକ୍ସନରେ ଯେତିକି ମାର୍ଜିନ୍ ଗଲା 19ରେ ଥିଲା ତାର ବହୁଗୁଣିତ ହେବ।
ବହୁଗୁଣିତ ମାନେ କେତେ?
ଏବଂ ତାର କେତେ ତ ଏକ୍ଜାକ୍ଟଲି ମୁଁ ଜ୍ୟୋତିଷ ନୁହେଁ କହିପାରିବିନି, କିନ୍ତୁ ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳର ବିଜୟ।
ଧାମନଗରରେ ଭଲ ହେଲାନି, ଏଠି କ'ଣ ପାଇଁ ଭଲ ହେଲା? କ'ଣ କୋଉ ଫ୍ୟାକ୍ଟର କାମ କଲା?
ଧାମନଗର ସିଚୁଏସନ୍ ଅଲଗା, ସେଥିରେ ଗୋଟେ ଇଲେକ୍ସନର ଯେଉଁ ଷ୍ଟ୍ରାଟେଜି ମାହୋଲ ଏ ମୂଳରୁ ଟିକେ ହେଇଥିଲା, ଦ୍ୱନ୍ଦ୍ୱ ଥିଲା। ତେଣୁ ଏଥିରେ କିଛି ଦ୍ୱନ୍ଦ୍ୱ ନଥିଲା, ସମସ୍ତେ ଏକଜୁଟ ହେଇକି ଲଢ଼ିଥିଲେ ଏବଂ ନବୀନ ବାବୁ ବି ନିଜେ ବି ଗଲେ। ଆହୁରି ସେ ଯୋଗୁଁ ଯେଉଁଟା ମାର୍ଜିନାଲ ଫାଇଟ୍ ଆଗ ଚାଲିଥିଲା ଏବଂ ଆମେ ଏଜ୍ରେ ଥିଲୁ, ଜିତିବା ଅବସ୍ଥା ଆଡ଼କୁ ଆସିଥିଲୁ, ନବୀନଜୀ ଗଲା ପରେ ସେଟା ଆହୁରି ବେଲୁନିଂ ହେଲା, ସେ ଫିଗର ଅଧିକ।
ଯେଉଁଭଳି ଏବେ ନିର୍ବାଚନ ଲଢ଼ିଲେ ଆପଣ, ସୁପ୍ରିମୋ ଗଲେ, ଏପଟରେ କେନ୍ଦ୍ରମନ୍ତ୍ରୀମାନେ ଓହ୍ଲେଇଲେ, ଗୋଟେ ସାର୍ 24 ପାଇଁ କ'ଣ ଏ ନିର୍ବାଚନ ସନ୍ଦେଶ ଦଉଛି ସାର୍?
24ର ସନ୍ଦେଶ ଏଇ ନିର୍ବାଚନ ଫଳାଫଳ ହେଲା ପରେ ଯାହା ରାଜନୈତିକ ଆପଣମାନେ ମିଡ଼ିଆ ରାଜନୈତିକ ସମୀକ୍ଷକମାନେ କହୁଛନ୍ତି ଯେ 24 ପାଇଁ ଇଏ ଗୋଟେ ନିଶ୍ଚୟ ସନ୍ଦେଶ ଦେବ ଏବଂ ସେଥିରେ ସବୁ ଦଳ ନିଜକୁ ତିଆରି କରିବେ ଏବଂ ବିଜୁ ଜନତା ଦଳ ଜନସାଧାରଣଙ୍କ ଆଶୀର୍ବାଦ ପାଇ ପାଇ ଆସୁଛି ନବୀନ ବାବୁଙ୍କ ନେତୃତ୍ୱରେ, 24ରେ ବି ପାଇବ।
ଅପୋଜିସନ କହୁଛନ୍ତି ଆପଣ ଖାଲି ଟଙ୍କା ବାଣ୍ଟିଛନ୍ତି।
ତା ପ୍ରମାଣ ସବୁ ଦିଅନ୍ତୁ।
ହାର ଜିତକୁ ସାର୍ ଗୋଟେ ଫଳାଫଳ ପକେଇବ 24।
ଏବଂ ସେମାନେ ବୋଧେ ତୁଳସୀ ପତ୍ର ବାଣ୍ଟୁଥିଲେ।
ଚଳିତ ଉପନିର୍ବାଚନ
ଅନ୍ୟ ସମସ୍ତେ ସାଧୁ ଗୌଡ଼େଶ୍ୱର ହେଉଛନ୍ତି। ସେ ଏ ଆରୋପ ପ୍ରତ୍ୟାରୋପ ନିର୍ବାଚନ ବେଳେ ଏମିତି ହୁଏ।
ପଦ୍ମପୁର ଉପନିର୍ବାଚନରେ ବିଜେଡିକୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିଛି କି? ପଦ୍ମପୁର ଉପନିର୍ବାଚନରେ ବିଜେଡିକୁ ଅଧିକ ପରିଶ୍ରମ କରିବାକୁ ପଡ଼ିଛି କି ବିଜୟ ପାଇଁ ବା ଯୋଉ ଷ୍ଟ୍ରାଟେଜି ଥିଲା ଷ୍ଟ୍ରାଟେଜିକୁ ନେଇ?
ନିଶ୍ଚୟ ସମସ୍ତେ କର୍ମୀଠୁ ଆରମ୍ଭ କରି ନେତୃମଣ୍ଡଳୀ ସମସ୍ତେ ପରିଶ୍ରମ କରିଛନ୍ତି ଏବଂ ଜନସାଧାରଣ ମଧ୍ୟ ଉତ୍ସାହର ସହିତ ସେମାନଙ୍କୁ ଆଦରି ନେଇଛନ୍ତି। ତେଣୁ ଲୋକଙ୍କର ଯେଉଁ ସ୍ମାଇଲିଂ ଫେସ୍, ଲୋକଙ୍କର ଯେଉଁ ଶୋକ ବିଜୟ ସିଂ ବରିହାଙ୍କ ଗଲା ପରେ ତାଙ୍କ ଝିଅକୁ ଦେଖିଲା ପରେ ମା ମାନଙ୍କର ଇଏ ଆହୁରି ପ୍ରଭାବିତ କରିଛି, ଯେଉଁମାନେ ନିର୍ବାଚନ ପ୍ରଚାର ସ୍ଥାନୀୟ କରୁଥିଲେ କିମ୍ବା ଯିଏ ବି ଯାଇଥିଲେ।
ଆଜ୍ଞା, କୁହାଯାଉଛି ବରିଷ୍ଠ ପୁଣି ରିଟର୍ନ, ବରିଷ୍ଠମାନଙ୍କୁ ଏଥର ଦେଖିବାକୁ ମିଳିଲା ସମ୍ମୁଖରେ, ଲିଡ୍ ନେଲେ ବରିଷ୍ଠ ସମସ୍ତେ।
ସମସ୍ତେ ଲିଡ୍ ନେଇଛନ୍ତି, it is a team. Lead ନେଉଛନ୍ତି ନବୀନ ବାବୁ। ଓଡ଼ିଶା ଜନସାଧାରଣଙ୍କର ଆଶୀର୍ବାଦ ଅଛି। ଆମେ ସମସ୍ତେ କର୍ମୀ, ସମସ୍ତେ ଲାଗିକିରି ସାମୂହିକ ଭାବରେ ତାକୁ ପ୍ରୟାସ କରୁଛୁ, ବରିଷ୍ଠ କନିଷ୍ଠ ସମସ୍ତେ।
ସାର୍, ଆଉ ଗୋଟେ କଥା, କେନ୍ଦ୍ର ଗୋଟେ ଚିଠି ଲେଖିଛି ଓଡ଼ିଶା ସମେତ 5ଟା ରାଜ୍ୟକୁ ଯେ ଭୂମିହୀନମାନଙ୍କୁ ଜମି ଦିଅ, ନହେଲେ ଆମେ ଆବାସ ଫେରାଇ ନେବୁ। ଗୋଟେ।
ଗୋଟେ ଚେତାବନୀ ଦେଉଛନ୍ତି, କେମିତି ଦେଖୁଛନ୍ତି?
କିଛି ଦେଖିବାର ନାହିଁ। କୋଉ ଆବାସ ଫେରେଇ ନେବେ ମୁଁ ଜାଣିନି।
ପ୍ରଧାନମନ୍ତ୍ରୀ ଆବାସ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଉ ଘର ଦଉଛନ୍ତି।
ହଁ, ସେ ତ ଦଉନାହାନ୍ତି ବୋଲି ଡିମାଣ୍ଡ ହେଉଛି ବାରମ୍ବାର ସେ ସଂଖ୍ୟାରେ।
ସେ କହୁଛନ୍ତି ଲ୍ୟାଣ୍ଡଲେସ୍ ମାନଙ୍କୁ ତମେ ଜମି ଦିଅ, ନହେଲେ ଆମେ ଯେତିକି ଆବାସ ଆଲର୍ଟ କରିଛୁ ଫେରାଇ ନେବୁ।
ଲ୍ୟାଣ୍ଡଲେସ୍ ଯେଉଁମାନେ ଅଛନ୍ତି, ଲ୍ୟାଣ୍ଡଲେସ୍ ମାନଙ୍କ ପାଇଁ ପାଖାପାଖି 20,000 କେତେ ସମଥିଙ୍ଗ।
ଲ୍ୟାଣ୍ଡଲେସ୍ ମାନଙ୍କୁ ଦିଆଯାଉଛି, ବସୁନ୍ଧରାରେ ଦିଆଯାଉଛି ଯୋଜନାରେ ଏବଂ ବିଭିନ୍ନ ସ୍କିମ୍ରେ ଲ୍ୟାଣ୍ଡଲେସ୍ ମାନଙ୍କୁ ପ୍ରାୟୋରିଟି ଅଛି। ଏପରିକି ସରଳୀକରଣ କରାଯାଇଛି। ମୁଁ ତ ନିଜେ ପଞ୍ଚାୟତରାଜ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ଅଛି ବିଧାନସଭାରେ, ଯେ ତାଙ୍କୁ NOC ଦେଇଦିଅ ଯେ ପ୍ରୋସେସ୍ ଯଦି ଡିଲେ ହେବ, ଯେଉଁଠି କିଛି ନାହିଁ, ଦ୍ୱନ୍ଦ୍ୱ ନାହିଁ। ଧର ଜଣେ ରାସ୍ତା ଉପରେ ମାଗିବ, ତାଙ୍କୁ ତ ଦେଇହେବନି। ତେଣୁ ଯେଉଁଠି ଜାଗା ଅଛି ଚିହ୍ନଟ ଜାଗାରେ କିମ୍ବା ଯିଏ ଅଛନ୍ତି ସେମାନଙ୍କୁ NOC ଦେଇଦିଅ, ତାହେଲେ ସେ they become eligible to take Awas। ସେମାନେ ପଟ୍ଟା ପାଇବା ଯାଏଁ ହେସଲ୍ ଫ୍ରି ତାଙ୍କୁ କରାହେଇଛି, ଅସୁବିଧା ନାହିଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।